ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ସେଇଟା ହେଉଛି ଛୁଇଁ ଆଳୁ ଟମାଟୋ ବଡ଼ି ବାଇଗଣର ବେସର। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା ଆଗକୁ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ ଛୁଇଁ ଆଳୁ ବଡ଼ି ବାଇଗଣ ବେସର ପାଇଁ ଏଠି ନେଇଛି। ଦେଖନ୍ତୁ, ଛୁଇଁ, ଏଠି ଆଳୁ, ବାଇଗଣକୁ ଏମିତି କାଟି ନେଇଛି। ତାକୁ ପାଣିରେ ପକାଇ ରଖିଛି, ନହେଲେ ପରିବା କଳା ପଡ଼ିଯିବ। ଏଠି ନେଇଛି ଗୋଟେ ଟମାଟୋ, ଗୋଟେ ପିଆଜ। ଏଠି ବଡ଼ିକୁ ଭାଜି ନେଇଛି। ଏଠି ଗୋଟେ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା, ରସୁଣକୁ ବାଟି ନେଇଛି। ଗୋଟେ ଆମ୍ବୁଲକୁ ପାଣିରେ ଏମିତି ଭିଜେଇ ରଖିଛି। ଆଉ ନେଇଛି ଭୃସଙ୍ଗ ପତ୍ର। ଚାଲନ୍ତୁ ଏବେ ବନେଇବା। ତ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲା। ମୁଁ ଏଠି ଅଳ୍ପ ଟିକେ ଚିନି ଦେଇଦେଉଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ତେଲ ମୋର ଫେଣ ହୋଇ ଉପରକୁ ଉଠିଲାଣି। ମୁଁ ଏଠି ଅଳ୍ପ ଫୁଟଣ ଆଡ଼୍ କରି ନେଉଛି। ସିମ୍ରେ ରଖି ମୁଁ ଏଠି ନେଉଛି ଭୃସଙ୍ଗ ପତ୍ର। ଏବେ ଏଠି ଦେଇଦେବା କଟା ପିଆଜ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ମୁଁ ଦେଇଦେଉଛି ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ମୁଁ ଏଠି ଲଙ୍କା ବାଟିଥିଲି, ତ ତାକୁ ଦେଖି ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଉଛି। ଏବେ ଏଥିରେ ଦେଇଦେବା କଟା ଟମାଟୋ। ତ ଟମାଟୋକୁ ସିଝିବା ପାଇଁ ମୁଁ ଏଠି ଦେଇ ଚିକେନ୍ ମସଲା ଆଡ଼୍ କରି ନେବା। ଏଠି ମୁଁ ନେଉଛି ଧନିଆ ପାଉଡ଼ର। ଏସବୁକୁ ଆମେ ଭଲରେ ମିକ୍ସ କରିନେବା। ଆକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଆମେ ଏବେ ବାଟି ରଖିଥିବା ବେସର ଆଡ଼୍ କରିନେବା। ଏଠି ମୁଁ ବେସର ପକାଇ ନେବି। ବେସରକୁ ବେଶୀ ସମୟ କଷିବାନି, ଅଳ୍ପ ଟିକେ କଷି ନେବା। ମୁଁ ଆକୁ ସିମ୍ରେ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଦେଖନ୍ତୁ, ଏଠି ବେସର ମୋର ଟିକେ କଷି ହେଇଗଲା। ମୁଁ ଏଥିରେ ଏବେ ପାଣି ଆଡ଼୍ କରିନେଉଛି। ମୁଁ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଏକୁ ସବୁ ବ୍ଲେଣ୍ଡ କରିଥିଲି, ତ ସେଥିରେ ଟିକେ ପାଣି ଆଡ଼୍ କରି ଏଥିରେ ଢାଳି ନେଉଛି। ପାଣି ଆଡ଼୍ କରିଦେବା। ଆକୁ ଘୋଡ଼େଇକି 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ସେ ଟିକେ କଷି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏସବୁ ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଏବେ ଏଥିରେ ଛୁଇଁ ଆଉ ଆଳୁକୁ ଆଡ଼୍ କରୁଛି। ବାଇଗଣକୁ ଟିକେ ପରେ ଆଡ଼୍ କରିବି। ତ ଆଗ ଛୁଇଁ ଆଳୁକୁ ଏଠି ମୁଁ ନେଇଯାଉଛି। ଛୁଇଁ ଆଳୁ ଟିକେ ଟାଇମ୍ ଲାଗିବ, ବାଇଗଣ ତ ଜଲ୍ଦି ସିଝିବ, ତ ତାକୁ ପଛରେ ଆଡ଼୍ କରିନେବା। ଆକୁ ଚାଲନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଳୁ ମୋର ଟିକେ ଟିକେ ସିଝି ଆସିଲାଣି, ଛୁଇଁ ବି ସିଝିଗଲାଣି। ତ ମୁଁ ଏବେ ବାଇଗଣ ସବୁ ଆଡ଼୍ କରି ନେଉଛି। ଆକୁ ଆମେ ଏବେ କିଛି ସମୟ କଷିବା ପାଇଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଗରମ ଭାତ ସହ କିମ୍ବା ରୁଟି ସହ ବି ନେଇପାରିବେ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ସିଝିବା ପାଇଁ 10 ମିନିଟ୍ ଲାଗିଗଲା। ତ ମଝିରେ ମଝିରେ ଆକୁ କାଢ଼ିକି ଆପଣ ଚେକ୍ କରୁଥିବେ, ନହେଲେ ପୋଡ଼ିଯିବ। ଏବେ ତ ଦେଖନ୍ତୁ, ସବୁ ପରିବା ଏଠି ମୋର ଭଲ ଭାବରେ ସିଝି ହେଇ ଆସିଲାଣି। ଆମେ ଏବେ ଏଥିରେ ଯେତିକି ଗ୍ରେଭି ଦରକାର ପାଣି ଆଡ଼୍ କରିନେବା। ମୁଁ ଆକୁ ଭାତ ସାଙ୍ଗରେ ନେଉଛି, ତ ମୁଁ ଟିକେ ବେଶିକି ପାଣି ଆଡ଼୍ କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଏତିକି ଗ୍ରେଭି ଦରକାର, ତ ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରି ନେଉଛି। ସେଇଟା ଫୁଟି ଫୁଟିକି ଏତିକି ଗ୍ରେଭି ମୋର ରହିଯିବ। ଆକୁ ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବେସର ଏଠି ଫୁଟିଗଲାଣି। ତ ଆମେ ଏବେ ଯେ ଭାଜି ରଖିଥିବା ବଡ଼ି ଆଡ଼୍ କରି ନେବା। ଯେଉଁ ଆମ୍ବୁଲଟାକୁ ପାଣିରେ ଭିଜେଇ ରଖିଥିଲି, ତ ଏବେ ତାକୁ ଆଡ଼୍ କରି ନେଉଛି। ଯଦି ଆପଣମାନଙ୍କୁ ଖଟା ପସନ୍ଦ ନୁହଁ, ତ ଆମ୍ବୁଲକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ ଯଦି ଆମ୍ବୁଲ ଆପଣମାନଙ୍କ ପାଖରେ ନାହିଁ, ତ ଟମାଟୋ 2ରୁ 3ଟା ଆଡ଼୍ କରିଦେବେ, ଲେମ୍ବୁ ଅଳ୍ପ ଚିପୁଡ଼ି ନେବେ। ଚାଲନ୍ତୁ, ଏବେ ୟାକୁ ସିମ୍ରେ କିଛି ସମୟ ଫୁଟେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବେସର ଏଠି ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ ବେସରର ଗ୍ରେଭି। ଏବେ ଏଥିରେ ମସଲା ପକାଇ ନେଉଛି। ବେସର ଏବେ ପ୍ରସ୍ତୁତ ହୋଇଗଲା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।